ନମସ୍କାର ଦର୍ଶକ ବନ୍ଧୁ, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଇଠି ଦେଖନ୍ତୁ, ଆମର ମଟର ପନିର ଗ୍ରେଭିଟି କେତେ ବଢ଼ିଆ ଦେଖାଯାଉଛି, ଏକଦମ ରେଷ୍ଟୁରାଣ୍ଟ ହୋଟେଲ ପରି। ଆଜି ଆମେ ଏଇ ରେସିପିକୁ ଏକଦମ ଇଜି ପ୍ରୋସେସରେ ବନେଇବା, ସହଜ ଉପାୟରେ, ଆଉ ଟେଷ୍ଟି ମଧ୍ୟ ବନିବ। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିବ। ଏଇଠି ମୁଁ 300 ଗ୍ରାମ ପନିର ନେଇଛି ଆଉ ପନିରକୁ ମିଡ଼ିୟମ୍ ପିସେସରେ କାଟି ନେଇଛି। ଏଇଠି ଦେଖନ୍ତୁ, ମୁଁ ଫ୍ରେଶ୍ ମଟର ଗୋଟେ ଗିନା ନେଇଛି, ଗ୍ରାମରେ 200 ଗ୍ରାମ ହେବ। ତ ଶୀତ ଦିନ ଯେହେତୁ ଗ୍ରୀନ୍ ମଟର ମିଳୁଛି, ଆପଣମାନେ ନିଶ୍ଚିତ ଗ୍ରୀନ୍ ମଟର ହିଁ ନେବେ, ଫ୍ରୋଜେନ୍ ମଟର ନେବେନି। ତ ଏଇଠି ମସଲା ବନେଇବା ପାଇଁ ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବଡ଼ ବଡ଼ ପିସେସରେ କାଟି ନେଇଛି। ଧନିଆ ପତ୍ର ନାଡ଼କୁ ନେଇଛି। ଧନିଆ ପତ୍ର ନାଡ଼କୁ ଫୋପାଡ଼ିବେନି, ତାର ନାଡ଼କୁ ଦେଲେ ଆମେ ଯେଉଁ ଗ୍ରେଭି ବନେଇବା ତାର ଟେଷ୍ଟଟି ବଢ଼ିଯିବ। ତ ଏଇଠି ମୁଁ 15-20ଟି ରସୁଣ ନେଇଛି, 1 ଇଞ୍ଚ ଅଦାକୁ କାଟି ନେଇଛି ଆଉ 2ଟି କଞ୍ଚା ଲଙ୍କା ନେଇଛି। ତ ଏଇଠି ଲଙ୍କାର ମାତ୍ରା ଆପଣ କମ୍ ବେଶୀ କରିପାରନ୍ତି ଆପଣଙ୍କ ଟେଷ୍ଟ ଅନୁସାରେ। 20-25ଟି କାଜୁକୁ ଗରମ ପାଣିରେ 15 ମିନିଟ୍ ହେବ ବତୁରେଇ ନେଇଛି। ତ କାଜୁକୁ ଗରମ ପାଣିରେ ଭିଜେଇକି ରଖିବା, ତ ଏଇଟା ସଫ୍ଟ ହୋଇଯିବ ଆଉ ବାଟି ମଧ୍ୟ ହେବ। ପ୍ରଥମରେ ଆମେ ମସଲା ପ୍ରସ୍ତୁତ କରିନେବା। ତ ଟମାଟୋ, କଞ୍ଚା ଲଙ୍କା, ଅଦା, ରସୁଣ ଆଉ ଧନିଆ ପତ୍ର ନାଡ଼କୁ ମଝିରୁ ଛିଣ୍ଡେଇକି ଦେଇଦେବା। ଏହିସବୁକୁ ଚିକଣକି ବାଟି ନେବା। ଏହି ମସଲାକୁ ବାଟିଲା ବେଳେ ପାଣିର ବ୍ୟବହାର କରିବେନି, ଯେହେତୁ ଟମାଟୋରେ ବହୁତ ପାଣି ଥାଏ, ତ ସେଥିରେ ହିଁ ବାଟି ହୋଇଯିବ। ଏଇଠି ଦେଖନ୍ତୁ, ପୁରା ଚିକଣକି ବାଟି ନେଇଛି। ମୁଁ ସେଇ ଜାରରେ କାଜୁକୁ ଦେଇକି ତାକୁ ବି ଚିକଣ କରି ବାଟି ନେବି। ଆମେ ଯେହେତୁ ଗରମ ପାଣିରେ କାଜୁକୁ ବତୁରେଇକି ରଖିଥିଲେ, ସେଥିପାଇଁ ଦେଖନ୍ତୁ କେତେ ବଢ଼ିଆ ଚିକଣକି ବାଟି ହେଇଯାଇଛି। ଏଇଠି ଗୋଟେ କଡ଼େଇରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଛି ଆଉ ଗୋଟେ ବଡ଼ ଚାମଚ ପରି ବଟର ଦେଇଛି। ଆପଣ ୟାକୁ ଖାଲି ରିଫାଇନ୍ ତେଲରେ ବି କରିପାରିବେ, ନହେଲେ ଘିଅରେ ମଧ୍ୟ କରିପାରନ୍ତି। ତ ବଟର ମେଲ୍ଟ ହେଲା ପରେ ଆମେ କିଛି ଗୋଟା ମସଲା ଦେବା। ଗୋଟେ ବଡ଼ ଅଳେଇଚ, ତିନୋଟି ଛୋଟ ଅଳେଇଚ, 2 ଖଣ୍ଡ ଡାଲଚିନି, 7-8ଟି ଗୋଲମରିଚ, ଗୋଟେ ଚାମଚ ଜିରା, ଏଇସବୁକୁ ଦେଇଦେବା। ଏଇସବୁ ଗୋଟା ଗରମ ମସଲା ଦେଲେ ଆମେ ଯେଉଁ ଗ୍ରେଭି ବନଉଛୁ ତାର ଫ୍ଲେଭର ବଢ଼ିଯିବ। ଏଇସବୁ ମସଲାକୁ ଟିକେ ଭାଜି ହେଲା ପରେ ଏଇଠି ମୁଁ 7-8ଟି ରସୁଣକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେଇଦେବା। ତାକୁ ଟିକେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଭାଜି ନେବା। ରସୁଣକୁ ଟିକିଏ ଭାଜି ହେଲା ପରେ ପିଆଜ ଦେଇଦେବା। ପିଆଜ ଭାଜି ହେଲା ବେଳେ ରସୁଣ ବି ଭାଜି ହୋଇଯିବ। ତ ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ତ ଏଇଠି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ତ ଆମେ ଟମାଟୋ ଆଉ ମସଲା ବଟାକୁ ଯେଉଁ ରଖିଥିଲେ ନା ବାଟିକି, ତାକୁ ଦେଇଦେବା। ତ ଏଇଠି ଟମାଟୋକୁ ଗୋଳେଇ ସାରିଲା ପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ସବୁକୁ ଭଲକି ଗୋଳେଇ ସାରିଲା ପରେ ଆମେ ତାକୁ ଘୋଡ଼େଇ ଦେବା, ଯେପର୍ଯ୍ୟନ୍ତ ଟମାଟୋ ପୁରା ଭଲ ଭାବରେ ସିଝି ଯାଇନି ଆଉ ମସଲାରୁ ତେଲ ଅଲଗା ହୋଇଯାଇନି। ତ ଏଇଠି ଦେଖନ୍ତୁ, 3-4 ମିନିଟ୍ ହେଲା ପରେ ଟମାଟୋ ପୁରା ବଢ଼ିଆ କି ସିଝି ଯାଇଛି। ତ ମୁଁ ମଝି ମଝିରେ ଗୋଳଉଥିଲି, ଆପଣ ମଧ୍ୟ ଗୋଳଉଥିବେ, ଛାଡ଼ିବେନି ପୁରା। ତ ଗୁଣ୍ଡ ମସଲା ଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ, ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ, ଗରମ ମସଲା ହାଫ୍ ଛୋଟ ଚାମଚ। ଏହିସବୁ ମସଲାକୁ ଗୋଳେଇ ଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହି ମସଲାକୁ ଭାଜି ନେବା। ତ ଏଇଠି ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ଏବେ ଆମେ କାଜୁ ପେଷ୍ଟକୁ ଦେବା। ଏହି ସବୁକୁ ଗୋଳେଇ ନେବା। କାଜୁ ଦେଲେ ଗ୍ରେଭିର କ୍ୱାଣ୍ଟିଟିଟି ବଢ଼ିବ ଆଉ ରେଷ୍ଟୁରାଣ୍ଟ ହୋଟେଲ ପରି ଟେଷ୍ଟ ଦେବ। ଅଳ୍ପ ଟିକିଏ ପାଣି ଦେଇକି କାଜୁକୁ ଭାଜି ନେବା। ଆପଣ ତାକୁ ଭାଜୁଥିବେ, ନହେଲେ କାଜୁର ପେଷ୍ଟ କଡ଼େଇରେ ଲାଗିଯିବ। ତ ଏଇଠି କାଜୁକୁ ପୁରା ତାର ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, କାଜୁର ପେଷ୍ଟ ପୁରା ଭଲ ଭାବରେ ଭାଜି ହେଇଗଲାଣି, ତେଲ ଛାଡ଼ିଲାଣି। ଏବେ ଆମେ ଗରମ ପାଣି ଦେଇଦେବା। ତ ମୁଁ ଏଇଠି 2 କପ୍ ପାଣି ଦେଉଛି। ଯଦି ଭାତ ସହିତ ଖାଇବା ପାଇଁ ଚାହୁଁଛନ୍ତି ତ 3 କପ୍ ପାଣି ଦେବେ, ଆଉ ରୁଟି ସହିତ ଖାଇବେ ତ ଗ୍ରେଭି ଟିକିଏ ମୋଟା ରଖିବେ। ଭଲ ଭାବରେ ଗୋଳେଇକି ତାକୁ ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା। ଗ୍ୟାସର ଆଉ ଗୋଟେ ସାଇଡ଼ରେ କଡ଼େଇ କିମ୍ବା ପେନ୍ ଗୋଟେରେ 1 କପ୍ ପାଣି ଦେଇକି ଆମେ ମଟରକୁ ସିଝେଇ ନେବା।
ମଟର ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା। ମଟରକୁ ଭଲ କରି ମିଶେଇ ନେବା। ଏଠି ମୁଁ ମଟରକୁ 1-2 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେଲିଣି, ତାକୁ ଏବେ ଓହ୍ଲେଇ ନେବା। ଏଇଠି ମୁଁ ଗୋଟିଏ ପେନ୍ରେ ବଟର ଟିକେ ଦେଇଛି। ଆପଣ ବଟର ଜାଗାରେ ରିଫାଇନ୍ ତେଲ ମଧ୍ୟ ଦେଇପାରନ୍ତି। ବଟରରେ ଭାଜିଲେ ବଟରର ଟେଷ୍ଟ ଆସିବ। ବଟରକୁ ପେନ୍ର ଚାରିପଟରେ ଲଗେଇଦେବା। ସବୁଆଡ଼େ ଲଗେଇ ସାରିଲା ପରେ ଆମେ ପନିରକୁ ଦେଇଦେବା। ଏଇଠି ଆମେ କିଛି ଗୁଣ୍ଡ ମସଲା ଦେବା, କାଶ୍ମୀରୀ ଲଙ୍କା ଗୁଣ୍ଡ, ଲୁଣ। ଯେହେତୁ ଆମେ ଗ୍ରେଭିରେ ବି ଲୁଣ ଦେଇଛୁ, ତ ଦେଖିକି ଦେବେ ଲୁଣ। କସୁରୀ ମେଥି ମୁଁ ଏଇଟାକୁ ଭାଜି ନେଇଛି କସୁରୀ ମେଥିକୁ। ଏବେ ଆମେ ସବୁକୁ ମିଶେଇ ନେବା। ଏହି ସବୁ ମସଲା ଦେଇକି ଭାଜିବେ ହେଲେ ପନିର ଫିକା ଲାଗିବନି। ଏଇ ସବୁକୁ ହାଇ ଫ୍ଲେମ୍ରେ ଭାଜିବେ, ଲୋ ଫ୍ଲେମ୍ରେ ଭାଜିବେନି, ପନିର ହାର୍ଡ଼ ହୋଇଯିବ। ପନିର ଟିକିଏ ଭାଜି ହେଲା ପରେ ମଟରକୁ ବି ଦେଇଦେବା ଆମେ, ତାକୁ ମଧ୍ୟ ଟିକେ ସମୟ ଭାଜି ନେବା। ପନିରକୁ ଯଦି ସାଙ୍ଗେ ସାଙ୍ଗେ ଫ୍ରାଏ କରିକି ଗ୍ରେଭିରେ ଦେବେ ତ ପନିର ହାର୍ଡ଼ ହେବନି ଆଉ ପନିର ଖାଇବା ପାଇଁ ସଫ୍ଟ ଲାଗିବ। ପନିର ଆଉ ମଟରକୁ ଭଲକି 3-4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଲିଣି। ଏଇପଟରେ ଦେଖନ୍ତୁ, ଆମର ଗ୍ରେଭି ମଧ୍ୟ ଭଲ କରି ଫୁଟିଗଲାଣି। ଏବେ ଆମେ ଭାଜିଥିବା ପନିର ମଟରକୁ ଦେଇଦେବା। ପନିର ଆଉ ମଟରକୁ ଭଲ କରି ଗୋଳେଇ ଦେବା, ତାକୁ ଘୋଡ଼େଇ ଦେବା ଆଉ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ମୁଁ 3 ମିନିଟ୍ ହେଲା ପରେ ଚେକ୍ କରି ନେଉଛି। ଏଇଠି ମୁଁ ଫ୍ରେଶ୍ କ୍ଷୀର ସରକୁ ଫେଣ୍ଟିକି ଦେଇଛି, କିନ୍ତୁ ଭିଡ଼ିଓରେ ସୁଟ୍ ହେଇନି। ଆପଣ କ୍ରିମ୍ କିମ୍ବା ଫ୍ରେଶ୍ କ୍ଷୀର ସରକୁ ଫେଣ୍ଟିକି ଦେବେ ଏଇଠି। ତାପରେ ଧନିଆ ପତ୍ର ଦେଇଦେବା ଆଉ ତାକୁ ଓହ୍ଲେଇ ନେବା। ଏଠି ଦେଖନ୍ତୁ, ରେଷ୍ଟୁରାଣ୍ଟ ପରି ଆମର ମଟର ପନିର ପ୍ରସ୍ତୁତ ହେଇଗଲାଣି। ନମସ୍କାର।